ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାର ମୁଖ୍ୟ ସମାଚାର। ଇନଫ୍ଲୁଏନ୍ସ ଫିଟନେସ୍ କୁଇନ୍ ଶ୍ରୀମତୀ ଇଣ୍ଡିଆ ଜାତୀୟ ସ୍ତରର ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ଭାଗ ନେଇ ଯାଜପୁରର ମା ବିରଜା କ୍ଷେତ୍ରର ବୋହୂ ସୁଶ୍ରୀ ନିରୁପମା ମହାନ୍ତି ସମସ୍ତ ଜାତୀୟ ସ୍ତରର ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପଛରେ ପକାଇ ଟାଇଟଲ ହାସଲ ସହ ଆମ ପାଇଁ ଗୌରବ ଆଣିଛନ୍ତି। ଜଣେ ବିବାହିତା ମହିଳା ଭାବେ ସମସ୍ତ ଅଫିସ କାର୍ଯ୍ୟ ସହ ପାରିବାରିକ ଦାୟିତ୍ୱ ସମ୍ପନ୍ନ ସହ ଏହି ସଫଳତା ହାସଲ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ନାରୀ ଅବଳା ଦୁର୍ବଳା ନୁହଁ, ସେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି, ସାଧନା ଓ ନିଷ୍ଠା ଫଳରେ ସକଳ ପ୍ରତିକୂଳତାକୁ ପଛ କରି ସଫଳତାକୁ ହାତେଇ ପାରେ। ତାହାର ସଫଳ ଦୃଷ୍ଟାନ୍ତର ମଣିଷ ହେଉଛନ୍ତି ନିରୁପମା।
एक्चुअली बचपन से इंटरेस्ट था, जैसे ऐश्वर्या राय बच्चन मिस इंडिया हुए थे, उसके बाद ही मेरा एक इंटरेस्ट था, मैं भी ब्यूटी पेजेंट में पार्टिसिपेट करूंगी। लेकिन आज वो सपना पूरा होने की वजह से मैं आज बहुत खुश हूँ। पूरे उड़ीसा, पूरे महाराष्ट्र, पूरे ऑल इंडिया लेवल का जितने भी पार्टिसिपेंट्स हैं, सबको अच्छा लगेगा, सबको इंस्पिरेशन भी होगा कि उसके बाद वो लोग भी पार्टिसिपेट करेंगे जितने नेक्स्ट जनरेशन के लिए।
ସେ ମଧ୍ୟ ପୁଣେର ଦୁଇଟି କମ୍ପାନୀର ନିର୍ଦ୍ଦେଶିକା ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ଭାଷାରେ, ଗ୍ରାଣ୍ଡ ଫାଇନାଲ ବାସ୍ତବରେ ଏକ ସୁପର ଡୁପର ଶୋ ଥିଲା। ଯେଉଁଦିନ ସେ ବିଜୟିନୀ ମୁକୁଟ ପିନ୍ଧିଥିଲେ, ସେହି ଭବ୍ୟ ସମାରୋହରେ ତାଙ୍କର ପିତା ମାତା କ୍ରମେ ଅଚ୍ୟୁତାନନ୍ଦ ପତି ଓ ହାରାବତୀ ପତି, ସ୍ୱାମୀ ଦୀପ୍ତିରଞ୍ଜନ ମହାନ୍ତି, ଝିଅ ଗ୍ଲୋରିଆ ମହାନ୍ତି ଉପସ୍ଥିତ ରହିବା ସହ ଏହି ମହାର୍ଘ ମୁହୂର୍ତ୍ତଟିକୁ ଉପଭୋଗ କରିଥିଲେ। ନିରୁପମା ବୃତ୍ତି ଅନୁଯାୟୀ କ୍ରିଡେନ୍ସିଜ୍ B2B private ଲିମିଟେଡର ପରିଚାଳନା ନିର୍ଦ୍ଦେଶିକା, ସଫ୍ଟୱେୟାର କମ୍ପାନୀ NTSPL ଇଣ୍ଡିଆର ଜଣେ ନିର୍ଦ୍ଦେଶିକା ଅଟନ୍ତି।
ମୋ ନାଁ ଲକ୍ଷ୍ମୀଧର ମହାନ୍ତି ଏବଂ ନିରୁପମା ମହାନ୍ତି ଯେ ମିସେସ୍ ଇଣ୍ଡିଆ 2020ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମୁଁ ତାଙ୍କର ଶ୍ୱଶୁର ହେବି। ପ୍ରଥମ ସ୍ଥାନ ଅଧିକାର କଲେ, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି।
ସୁଶ୍ରୀ ନିରୁପମା ରେଭେନ୍ସା ମହାବିଦ୍ୟାଳୟରୁ ଅର୍ଥନୀତିରେ ପୋଷ୍ଟ ଗ୍ରାଜୁଏଟ୍, ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସରେ ପୋଷ୍ଟ ସ୍ନାତକ ଡିପ୍ଲୋମା ହାସଲ କରିଛନ୍ତି। ଏହା ପୂର୍ବରୁ ନିରୁପମା ଗତ 2019ରେ ମିଷ୍ଟ୍ରେସ୍ କନଫିଡେଣ୍ଟ ପୁଣେ ଟାଇଟଲ ହାସଲ କରିବା ସହ ଶ୍ରୀମତୀ ମହାରାଷ୍ଟ୍ର ପ୍ରତିଯୋଗିତାରେ ଦୁଇଟି ଭିନ୍ନ ଭିନ୍ନ ଟାଇଟଲ ହାସଲ କରିଥିଲେ। ଏହା ସହ ଦେଶର ଅନ୍ୟାନ୍ୟ ଲୋକପ୍ରିୟ ପ୍ରସିଦ୍ଧ ପୁରସ୍କାର, ସୋସିଆଲ ମିଡ଼ିଆର ପ୍ରଭାବଶାଳୀ ବହୁ ପୁରସ୍କାରର ସେ ହେଉଛନ୍ତି ବିଜୟିନୀ। ସେ ଇଷ୍ଟର୍ଣ୍ଣ ଜୋନ୍ର କଶିଶ ପ୍ରଡକ୍ସନର ବ୍ରାଣ୍ଡ ଆମ୍ବାସଡ଼ର, ତାଜ ଇଭେଣ୍ଟ ପ୍ରଡକ୍ସନର ଓଡ଼ିଶା ରାଜ୍ୟ ସଂଯୋଜିକା ଅଟନ୍ତି। ତାଙ୍କ ସହ ଏକ ଅନ୍ତରଙ୍ଗ ସାକ୍ଷାତକାର ବେଳେ ସୁଶ୍ରୀ ନିରୁପମା ଶ୍ରୀମତୀ ଭାରତ ଟାଇଟଲ ଲାଭ କରି ଅତ୍ୟନ୍ତ ଖୁସି ବୋଲି ଖୁସି ବ୍ୟକ୍ତ କରି କହିଥିଲେ।
ନମସ୍କାର, ମୁଁ ନିରୁପମା ମହାନ୍ତି। ଆମ ଘର ଯାଜପୁର ଟାଉନର ପଣସା ଗ୍ରାମ। ମୁଁ କୋଶି ଗ୍ରାମର ବୋହୂ ଆଉ ପଣସା ଗ୍ରାମର ଝିଅ। ମୁଁ 12 ଇୟର୍ସ ହେଇଗଲାଣି ପୁନେରେ ରହୁଛି। ମୋର ଗୋଟେ ଛୋଟ ଝିଅ ଅଛି ଗ୍ଲୋରିଆ। ଆଉ ମୁଁ ମ୍ୟାରିଡ଼୍ ଆଉ ମୋର ଦୁଇଟା କମ୍ପାନୀ ଅଛି। ମୁଁ ଗୋଟେ ପ୍ଲେସମେଣ୍ଟ କମ୍ପାନୀର MD ଅଛି ଆଉ ଗୋଟେ ସଫ୍ଟୱେର୍ କମ୍ପାନୀର one of the director. ମୁଁ ସେଥିରେ ବହୁତ ବିଜି ଲାଇଫ୍ ମୋର। ତା ଭିତରେ ବି ମୁଁ ଫ୍ୟାସନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିବାରୁ ମୁଁ ଏସବୁ କରିପାରୁଛି।
ତାଙ୍କ ସଫଳତା ପଛରେ ରହସ୍ୟ ସମ୍ପର୍କରେ ସେ କହନ୍ତି, ତୁମେ ଯେପରି ବୁଣ ସେମିତି ଅମଳ କର। ସକାରାତ୍ମକ ଉପାୟରେ କଠିନ ପରିଶ୍ରମ କଲେ ନିଶ୍ଚିତ ସଫଳତା ମିଳିପାରିବ ବୋଲି ସେ ମତ ପୋଷଣ କରିଛନ୍ତି। କଠିନ ପରିଶ୍ରମ କଲେ ସଫଳତା ତୁମ ଦ୍ୱାରରେ କରାୟତ କରିବ ବୋଲି ମଧ୍ୟ କହନ୍ତି। ଏହି ମଡେଲିଂ କ୍ୟାରିୟରକୁ ତଥା ସମସ୍ତ ପଦକ୍ଷେପକୁ ତାଙ୍କର ପରିବାର, ବନ୍ଧୁ, ସମର୍ଥକ ତଥା ଆୟୋଜକ ଗଣପୂର୍ଣ୍ଣ ସମର୍ଥନ ଓ ସହଯୋଗ ଦେଇ ଆସିଛନ୍ତି। ଏଥିଲାଗି ସମସ୍ତଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜଣାଇବା ସହ ନିଜର ସ୍ୱାମୀଙ୍କ ପ୍ରେରଣା ଓ ସହଯୋଗ ପାଖରେ ସେ ଋଣୀ ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ବାସ୍ତବରେ ତାଙ୍କର ସଫଳତା ତାଙ୍କ ପାଇଁ, ପରିବାର ପାଇଁ ଖାଲି ନୁହଁ, ସମଗ୍ର ଯାଜପୁର ତଥା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ମଣିଷ ଜୀବନ ସଂଗ୍ରାମମୟ। ଆଜି ଯେଉଁ ସଫଳତା ଶିଖରରେ ଆପଣ ସାଉଁଟିଛନ୍ତି ଅନେକ ପ୍ରତିଭା, ଏଇ ସଫଳତାର ଶ୍ରେୟ ଆପଣଙ୍କୁ କାହାକୁ ଦେବେ?
ପ୍ରଥମେ ତ ମୁଁ ଭଗବାନଙ୍କୁ ଦେବି, ତାପରେ ମୋର ଶ୍ରେୟ ପିତା ମାତା, ମୋ ଶାଶୁ ଶ୍ୱଶୁର, ମୋ ଶାଶୁଘରର ଏଣ୍ଟାୟାର ଫ୍ୟାମିଲିକୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ମୋ ଶ୍ୱଶୁର ସବୁବେଳେ ମୋ ସାଙ୍ଗରେ ଥାଆନ୍ତି, ବହୁତ ସପୋର୍ଟିଭ୍। ମୁଁ ତ ମାନେ ଲକି ଭାବିବି କେତେ ଭଲ ଶାଶୁଘର ମୋତେ ମିଳିଛି, କାହିଁକିନା ଆଫ୍ଟର ମ୍ୟାରେଜ୍ ଆମେ ଏସବୁ କରିବା ଇମ୍ପସିବଲ୍ ହେଇଯାଏ, କିନ୍ତୁ ସମସ୍ତଙ୍କର ମୋତେ ଏନକରେଜ୍ କରନ୍ତି ମୁଁ କେଉଁଟା କଲେ ଭଲ ହେବ। ସେଥିପାଇଁ ଶ୍ରେୟ ନିଶ୍ଚିତ ଭାବରେ ମୁଁ ମୋ ଶାଶୁଘର ଫ୍ୟାମିଲି, ମୋ ଶ୍ୱଶୁରଙ୍କୁ ହିଁ ଦେବି।